ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ଆଉ ଏକ ସଫଳତା। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲକୁ 38 କୋଟି ଟଙ୍କାରେ ଆସିଥିବା ଦୁଇଟି ଲିନାକ୍ ମେସିନ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲୋକାର୍ପଣ କରିଛନ୍ତି। କର୍କଟ ରୋଗୀଙ୍କ ନିମନ୍ତେ ଏହି ଚିକିତ୍ସା ସେବା ଆଜିଠୁ ତ୍ୱରାନ୍ୱିତ ହେବ। ହସ୍ପିଟାଲର ବଙ୍କର ଭିତରେ ସଂସ୍ଥାପିତ ଏହି ଦୁଇଟି ମେସିନ୍ ବିଦେଶରୁ ଅଣାଯାଇଛି। ପୂର୍ବରୁ ଦୁଇଟି ଲିନାକ୍ ମେସିନ୍ କାର୍ଯ୍ୟକ୍ଷମ ଥିବାବେଳେ ଆଜି ଆଉ ଦୁଇଟି ଉଦ୍ଘାଟନ ହେବ। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଚାରିରେ ପହଞ୍ଚିବ ଲିନାକ୍ ମେସିନ୍ ସଂଖ୍ୟା। ତେବେ କ୍ୟାନ୍ସର ରୋଗୀଙ୍କ ନିମନ୍ତେ ଉଦ୍ଦିଷ୍ଟ ଡେ’ କେୟାର ସେଣ୍ଟର ବି ଉଦ୍ଘାଟନ ହୋଇଛି। ପୂର୍ବରୁ 12 ଶଯ୍ୟା ବିଶିଷ୍ଟ ଏକ ସେଣ୍ଟର ଥିଲା। ନୂତନ ଭାବରେ ନିର୍ମାଣ ହୋଇଥିବା ଡେ’ କେୟାର ସେଣ୍ଟରରେ 30 ରୋଗୀ ରହିପାରିବେ। ଡେ’ କେୟାର ଚିକିତ୍ସା ଓ ରେଡିଓଥେରାପି ଆବଶ୍ୟକ କରୁଥିବା ରୋଗୀଙ୍କ ପାଇଁ ଏହା ସହାୟକ ହେବ।
ରାଜ୍ୟ ସରକାର ଏହି ଅନୁଷ୍ଠାନକୁ ଦେଶର ଏକ ଶ୍ରେଷ୍ଠ କର୍କଟ ରୋଗ ଚିକିତ୍ସା ଅନୁଷ୍ଠାନରେ ରୂପାନ୍ତର କରିବାକୁ ସର୍ବଦା ଚେଷ୍ଟିତ। ଆଜି ଆଉ ଦୁଇଟି ହାଇ ଏଣ୍ଡ ଲିନାକ୍ ମେସିନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରାଯାଉଛି, ଯାହାଦ୍ୱାରା ଚିକିତ୍ସା ଅଧିକ ପରିଶୋଧିତ ଏବଂ ଲକ୍ଷ୍ୟ ସାଧିତ ହୋଇପାରିବ। ଏଥିସହିତ ଏକ 30 ଶଯ୍ୟା ବିଶିଷ୍ଟ ଡେ’ କେୟାର ୟୁନିଟ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗ କରୁଛନ୍ତି। ରାଜ୍ୟ ସରକାର ଏହି ଅନୁଷ୍ଠାନକୁ ଦେଶର ଏକ ଶ୍ରେଷ୍ଠ କର୍କଟ ରୋଗ ଚିକିତ୍ସା ଅନୁଷ୍ଠାନରେ ରୂପାନ୍ତର କରିବାକୁ ସର୍ବଦା ଚେଷ୍ଟିତ। ଆଜି ଆଉ ଦୁଇଟି ହାଇ ଏଣ୍ଡ ଲିନାକ୍ ମେସିନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରାଯାଉଛି, ଯାହାଦ୍ୱାରା ଚିକିତ୍ସା ଅଧିକ ପରିଶୋଧିତ ଏବଂ ଲକ୍ଷ୍ୟ ସାଧିତ ହୋଇପାରିବ। ଏଥିସହିତ ଏକ 30 ଶଯ୍ୟା ବିଶିଷ୍ଟ ଡେ’ କେୟାର ୟୁନିଟ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗ କରୁଛନ୍ତି।